ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ଲିପ୍ସା ମିଶ୍ର ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଆଉ ବିବାହ ବନ୍ଧନରେ ବାନ୍ଧି ହେବା ପରେ ସେ ଏବେ ତାଙ୍କ ଶାଶୁ ଘରେ ରହୁଛନ୍ତି। ଆଉ ଶାଶୁ ଘରୁ ଏବେ ଏମିତି କିଛି ଫଟୋ ଆସିଛି ଯାହାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ଆଉ ଏହି ଫଟୋ ସବୁ ଦେଖିବା ପରେ ତାଙ୍କର ଫ୍ୟାନ୍ସ ମାନେ କହୁଛନ୍ତି ଅଭିନେତ୍ରୀ ଲିପ୍ସା ମିଶ୍ର ବଦଳି ଗଲେଣି। ବାହାଘର ପରେ ପୁରାପୁରି ଭାବେ ଅଭିନେତ୍ରୀ ଲିପ୍ସା ମିଶ୍ର ବଦଳି ଯାଇଛନ୍ତି। ହଁ ଆଜ୍ଞା, ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କର ଏମିତି କିଛି ଫଟୋ ଏବେ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଯାହାକୁ ଦେଖି ସମସ୍ତେ କହୁଛନ୍ତି ଲିପ୍ସା ମିଶ୍ର ପୁରାପୁରି ଭାବେ ବଦଳି ଗଲେଣି। ଆଉ ଆପଣମାନେ ବି ଏହି ଫଟୋ ଗୁଡ଼ିକୁ ଦେଖିପାରୁଛନ୍ତି ଆମର ଏହି ସ୍କ୍ରିନ୍ ମାଧ୍ୟମରେ। ଏହି ଫଟୋ ଗୁଡ଼ିକରେ ଦେଖିବା ପାଇଁ ମିଳିଛି ଅଭିନେତ୍ରୀ ଲିପ୍ସା ମିଶ୍ର ଘରେ ବସି ପରିବା କାଟୁଥିବା ବେଳେ ରୋଷେଇ କରି କିଭଳି ତାଙ୍କ ମୁହଁରୁ ଝାଳ ପୋଛୁଛନ୍ତି। ଅଭିନେତ୍ରୀ ଲିପ୍ସା ମିଶ୍ର ପୂର୍ବରୁ ବହୁତ ଷ୍ଟାଇଲିଶ ଥିଲେ, ଆଉ ସେ ଜଣେ ଷ୍ଟାଇଲିଶ ଅଭିନେତ୍ରୀ ଭାବେ ପରିଚିତ ମଧ୍ୟ ଥିଲେ। ଆଉ ଏବେ ଶାଶୁଘର ଗଲା ପରେ ତାଙ୍କୁ ଦେଖି ଏମିତି ଲାଗୁଛି ଯେମିତି ଭାବେ ସେ ପୁରାପୁରି ଭାବେ ବଦଳି ଗଲେଣି। ଶାଶୁ ଘରେ ରୋଷେଇ କାମ କରିବା ସହିତ ସେ କିଚେନରେ ଝାଳ ପୋଛୁଥିବାର କିଛି ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଆଉ ଏହାକୁ ଦେଖି ଲୋକମାନେ କହୁଛନ୍ତି ଲିପ୍ସା ମିଶ୍ର ପୁରାପୁରି ଭାବେ ବଦଳି ଗଲେଣି। ତେବେ ଆପଣମାନଙ୍କ ମତରେ ଅଭିନେତ୍ରୀ ଲିପ୍ସା ମିଶ୍ର ଶାଶୁଘର ଗଲା ପରେ ବଦଳି ଗଲେଣି ନା ସେ ଏମିତି କିଛି ଶାଶୁଙ୍କୁ ଇମ୍ପ୍ରେସ୍ କରିବା ପାଇଁ କିଛି କାମ କରୁଛନ୍ତି? ଆପଣମାନଙ୍କ ମତାମତ ଆମକୁ ଜଣାଇବେ। ତେବେ ଆପଣମାନେ ଅଭିନେତ୍ରୀ ଲିପ୍ସା ମିଶ୍ର ଏବଂ ତାଙ୍କର ବର ଆକାଶଙ୍କ ଯୋଡ଼ିକୁ କେତେ ସମ୍ମାନ ଦେଉଛନ୍ତି ଏବଂ ଆପଣମାନେ ତାଙ୍କ ଯୋଡ଼ିକୁ କେତେ ପସନ୍ଦ କରୁଛନ୍ତି ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ।